ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଇଟା ହଉଛି ଇଭିନିଂ ଟାଇମ୍। ଟାଇମ୍ ହେଇଗଲାନ 6 ବଜିକିରି 10 ମିନିଟ୍। ଆଉ ରନ୍ଧାବଢ଼ା ଷ୍ଟାର୍ଟ ନିହି କରେ ମୁଇଁ। ଇହାଦେ ଜଷ୍ଟ ମୁଇଁ ଗୋଟେ ରିଭ୍ୟୁ ଭିଡ଼ିଓ କରିଛେଁ, ଯେନ୍ଟା କି ମୋର୍ ହିନ୍ଦୀ ଚ୍ୟାନେଲରେ ମୁଇଁ ଛାଡ଼ିଛେଁ। ଆପଣମାନଙ୍କୁ ଯଦି ଦରକାର ଅଛି ମାନେ କେନ୍ସି ବି ପ୍ରଡ଼କ୍ଟର ବୋଲେ ଆପଣମାନେ ସେନ୍କେ ଯାଇକିରି ଦେଖିପାରିବେ। ଆଜକା ଟିକେ ମୁଇଁ ଇଟା ରିଭ୍ୟୁ କଲା ବେଲେ ମାଖି ଦେଇଛେଁ। ଦେଖୁନ୍, ଇ ପ୍ରଡ଼କ୍ଟ ମାନେ ଯେନ୍ଟା ବି ଆପଣମାନଙ୍କୁ ଯଦି ଦରକାର ବେଲେ ହିନ୍ଦୀ ଚ୍ୟାନେଲ ଦେଖିବେ, ତନୁଜା ଭିଲେଜ ବ୍ଲଗ କହିକିରି। ତ ବାସ୍, ଆଉ ଇହାଦେ ମୁଇଁ ଯାଉଛେଁ, ସବୁ ରିଭ୍ୟୁ କରି ସାରିଲି, ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସେ ବ୍ରସ୍ ମୁଇଁ ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହଉଛେ, ଏଇଟା ବୋଧେ ନାଇଁ ଦେଖେଇମି ଆପଣମାନଙ୍କୁ। ଏଇଟା ହଉଛେ କି ନି ଆଇଲାଇନର, ଯେନ୍ଟା କି ବହୁତ ପ୍ରକାରର ଗ୍ଲିଟର ଆଇଲାଇନର ଏ, ମାନେ ଚିକଚିକି ଆଇଲାଇନର ଏ। ଛଅଟା ଅଛି, ସବୁ ପ୍ରକାରର ଅଛି, ସବୁ ପ୍ରକାର ମାନେ ଟିକେ ହେନ୍ତା ହାଲକା ହାଲକା କଲର ଅଛି। ଆଉ ଇଟା ଦେଖାଲି, ଇଟା ହଉଛି ଗୁଟେ ସେଣ୍ଟ, ଲିଲି କହେସନ୍ ଏଟାକେ, Lily and Spice body କପିଟା। ଏଇଟା ବଡି ଆଣ୍ଡ ବାଥ୍ ଲାଗି ଏ। ତ ଇଟା ଗୁଟେ ପରଫ୍ୟୁମ୍ ଏ, ଯେନ୍ଟା କି ମୁଇଁ ସେଥି ଦେଖେଇଛି। ଏଇଟା ବହୁତ ବେଷ୍ଟ ପରଫ୍ୟୁମ୍ ଏ। ଆପଣମାନେ ଚାହିଁବେ ବେଲେ ବି ଏଟାକେ ଅର୍ଡ଼ର କରିପାରିବେ। ମୁଇଁ କିଛି ରିଭ୍ୟୁ ନାଇଁ ଦେବାର ଏଥି, ଫିର୍ ବି ଆପଣମାନଙ୍କୁ ଦରକାର ବେଲେ ମୁଇଁ ଲିଙ୍କ ଦେଇଦେବି। ଆଉ ତାରପରେ କିନି ଇଟା ଦେଖେଇଛେଁ, ଇଟା ହଉଛି I shadow, ଯେନ୍ଟା କି ମୁଇଁ ଇହାଦେ ଲଗେଇଛେଁ। ଦେଖୁନ୍, ଇଟା ଚିକଚିକିଟା ଗ୍ଲିଟର ବାଲା। ଇଟା ଛଅଟା ପିସ୍ ଅଛି, ଛଅଟା ପିସ୍ ଥି ଛଅଟା ଗ୍ଲିଟର ବାଲା ଏ ଚିକଚିକିଟା। ତ ବାସ୍ ଇଟା ହେଲା। ଆଉ ଯେ ଇଟା ତ ଦେଖିଛନ୍ ଆପଣମାନେ, ଏଇଟା ହଉଛି ଜୁଏଲାରୀ ଫ୍ଲାୱାର୍ସର, ଯେନ୍ଟା କି ମୁଇଁ ଆର୍ଟିଫିସିଆଲ ଫ୍ଲାୱାର୍ସ, ଇଂଲିଶ ଫେର୍ ଆଡ଼େ ଠାଡ଼େ ହେଇଯାଏସି ମୋର୍। ତ ବାସ୍ ସେଇଟା, ତ ଇଟା ବି ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ତ ଫିର୍ ବି ଦେଇନେମା ଆଉ ଥରେ। ତ ଚାଲୁନ୍ ଫିର୍ ମୁଇଁ ଇଟା ମାନଙ୍କୁ ସବୁ ରଖି ରୁଖା ଦେଇছি, ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। କାଣା ରାନ୍ଧମି ଯେ ମୁଇଁ ବୁଝି ବି ନା ପାରବା, କିଛି ନାଇନ ଭି ମୋର୍ନ, ତୁନ୍ ଶାଗ ଖାଲି ଆଲୁ ସିବା। ଏଟା ରଖି ଆସି। ତ ବାସ୍ ଇନ ଆପଣମାନେ ଦେଖିଲେ, ମୁଇଁ ଯେତ୍କି ବି ସାମାନ ଦେଖାଲି, ସେଥିର୍ ଲିଙ୍କଟା କିନି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିମି। କାଁଜେ ବୋଇଲେ ଏଇଟା ଦେଖୁନ୍, ଏଇଟା କିନି ମୋତେ ହିନ୍ଦୀରେ ରିଭ୍ୟୁ ଲାଗି ଆସିଥିଲା। ତ ମୁଇଁ କେତେଟା ଜିନିଷ୍ ଏନ୍ତା ଥିସି, ମାନେ ମୁଇଁ ଗୋଟେ ହେନ୍ତା କରସି କି ଯେତେ ତେତେ ଜିନିଷ୍ ନା ମଗେଇ କରି ହେଇ ଜିନିଷ୍କେ ମୁଇଁ ଫେର୍ ଆଉ ଗୋଟେ ଚ୍ୟାନେଲ୍ରେ ରିଭ୍ୟୁ ଦେଇଦେସି। କାଁଜେ ବୋଇଲେ ଏବେ ବେକାର ବେକାର ଜିନିଷ୍ ମାନେ ଅର୍ଡ଼ର କରିକିରି ବି କିଛି ଲାଭ ନାଇଁନ, ଲେକିନ୍ ଇଟା ମାନେ ଆମକୁ କରବାର୍କେ ପଡ଼୍ସି ବୋଲି ଇଟା କରିଛୁଁ। ନା ତ କିଏ ମେକଅପ୍ ହଉଛେ ହେନ୍ତା ସବୁବେଲେ? କେତେବେଲେ ଘାଏ କେନ୍ ଦିନେ ଗୁଟେ ହେଲେ ହେସି। ବାକି ଘରେ ଥିଲେ ତ ଆମେ କିଛି ବି ହେନ୍ତା ନା ମାଖବାର୍, ଲିପଷ୍ଟିକ୍ ଟିକେ ବି ନା ମାଖବାର୍। ତ ହେଥିଲାଗି ଇଟା ପଡ଼ିଛେ। ତ ମୁଇଁ ରିଭ୍ୟୁ ଦେଇ ଦେଇଛେଁ ଟିକେ ଦୁହି ଚ୍ୟାନେଲ୍ରେ। ତ ରିଭ୍ୟୁ ଦେଇ ସାରିଲା ପରେ ବି ବହୁତ ସାରା କାମ ଥିସି, ଯେନ୍ତା କି ଯେତ୍କି ସାମାନ ବହରେଇଥିବ ସବୁକେ ରଖବ କରବ, ଆଗ ନା କହନ, ପୁରା ମାନେ ବିରକ୍ତ ଲାଗ୍ସି ସବୁ ଜିନିଷ୍ କରବାର୍ ଲାଗି। ତାରପରେ ଇଟା ମହାରାଜ ମତେ ଚୁଡ଼ି ଦେଇଥିଲେ, ତ ସେଟାକେ ମୁଇଁ କିନି ମୋର୍ ଚୁଡ଼ି ବକ୍ସରେ ଭରିକିରି ଇହାଦେ ଏଟାକେ ରଖି ଦଉଛେଁ। ଆଉ ତାର ଜରି ଯେନ୍ ଥିସି କିନି ଚୁଡ଼ିର, ସେଟା ହିଟି ଯିବା କିନି ବୋଲେ ମହା କଷ୍ଟେ ସେଟାକେ ଫେର୍ ମାନେ କି ହେନ୍ତା ପ୍ୟାକ୍ କରିକେ ପଡ଼୍ସି। ତ ମୁଇଁ ନା କରିନ, ହେନ୍ତେ ରଖିଦେଇଛେଁ। ତାରପରେ ମୁଇଁ କିନି ଆଜକା ସପନାର ହଜବେଣ୍ଡର ଫଟୋ ବି ଦେଖାମି ଆପଣମାନଙ୍କୁ, ଦେଖିବେ ଆଉ ବତାବେ କେନ୍ତା ଅଛନ୍ କେନ୍ତା ନାଇଁଟା। ଅଟା ମହାରାଜକେ କହିଛେ ଆନବେ, ତାପରେ ଆଜକା ଆସିଲେ, ଇହାଦେ ଜଷ୍ଟ ଆଇଛନ୍, ଜଷ୍ଟ ମାନେ ହେଲାନ ଅଧା ଘଣ୍ଟା ଆଡ଼କେ ସେ ଆସିଲେ। ଆଉ ମତେ କହୁଛନ୍, ଆଜକା 1.5 ବରଷ 2 ବରଷ ପରେ ମୁଇଁ ତମକୁ ମୋର୍ କମାନି ଦେଖାମି ବୋଲିକରି। ତ ଆଜକା ସେ ପଇସା ନେଇକିରି ଆସିଥିଲେ, କେତେ ନେଇଥିଲେ ସେଟା ଛାଡ଼ୁନ୍, ସେଟା ସେ ତା ଜିନିଷ ମାନେ ଭଲ ନାଇଁ ଲାଗେ, ବାକି ଯାହା ବି ଆଣିଥିଲେ ଆଣିଥିଲେ ଆଉ ଭଲ ଲାଗଲା। ଏତ୍କି ଦିନ ପରେ ସେ ଫେର୍ କଲେ। ହେନ୍ତା ତ ସବୁଦିନ ଆନିକିରି ମତେ ନ ଦଉଥିଲେ, ବାକି ନା ଇଥର 1.5 ବରଷ 2 ବରଷ ହେଇଗଲାନ ନା କିଛି ମାନେ କାମ ନାଇଁ ଥାଇ। ତ ଇହାଦେ ତାହାକୁ ବି ଟିକେ ଖୁସ୍ ଲାଗୁଛି କି ଚାଲ ମୁଇଁ ବି ଏଖେନ୍ ଷ୍ଟାର୍ଟ କରମି ମୋରଟା ବୋଲିକିରି। ଆଉ ୟୁଟ୍ୟୁବ୍ ବି ଷ୍ଟାର୍ଟ କଲେନ, ତ ତାହାକୁ ବି ଟିକେ ଅଲଗା ମାନେ ଏନର୍ଜି ଅଛି ଇହାଦେ। ନୂଆ ନୂଆ ସମକୁ କିନି ବହୁତଟେ ମାନେ ଲାଗ୍ସି କି ଆକ୍ଟିଭ ଥିସନ୍ ଲୋକ୍ ପୁରା ଭିଡ଼ିଓ ବନାବାର୍ ଲାଗି। ବାକି ଇଟା ମୁଇଁ ବି କାଲ୍ ପରଦିନୁ ଆକ୍ଟିଭ ଅଛେଁ ଭିଡ଼ିଓ ବନାବାର୍ ଲାଗି। ତାର୍ ଆଗରୁ କିନି ମାନେ ମତେ ହେତେ ଭଲ୍ ନାଇଁ ଲାଗୁଥାଇ, ମାନେ କି ମନଟା କେନ୍ତା ଯେ ଘାଏ ଘାଏ କିନି ଡିମୋଟିଭେଟ୍ ହେଇଯାଉଥିଲା। ତ ଇହାଦେ ମୁଇଁ ବି କର୍ମି ଭଲସେ। ଆଉ ଆପଣମାନେ ଯେନ୍ କମେଣ୍ଟ ମାନେ ନା କରସନ୍, ଭଲେ ହିଁ ମୁଇଁ କମେଣ୍ଟର ରିପ୍ଲାଏ ନା ଦେବାର୍, ବାକି ନା ସବୁ କମେଣ୍ଟ ମାନଙ୍କୁ ମୁଇଁ ପଢ଼୍ସି। ତ ସେଥୁ କିନି ମତେ ବହୁତ ସାରା ଏନର୍ଜି ମିଲ୍ସି, ବହୁତ ସାରା ମୋଟିଭେଟ୍ ମିଲ୍ସି, ମାନେ ମୋଟିଭେସନ୍ ମିଲ୍ସି କି ନେଇଗା ଏତ୍କି ଲୋକ୍ ମତେ ଏତ୍କି ଭଲ ପାଉଛନ୍, ମାନେ କି ମୁଇଁ ଭଲ୍ ଜିନିଷ୍ କରସି ଆଉ କରସି, ତ ଖୁସି ଲାଗ୍ସି। Thank you ସେଥିଲାଗି ସମସ୍ତଙ୍କୁ କି ଏନ୍ତା ଟାଇମ୍ରେ ମାନେ କି ଯେତେବେଲେ କି ମୋର୍ ଇଚ୍ଛା ନାଇଁ ଥାଏ, ସେତ୍କି ବେଲେ ବି ଆପଣମାନେ ମୋତେ ମୋଟିଭେଟ୍ କରିଦେସନ୍। ତ ଚାଲୁନ୍ ଫିର୍ ମୁଇଁ ବନାସି କିଛି କିଛି।
ଇହାଦେ ଦେଖୁନ୍, ବର୍ଷା ହେଲାନ ଆଉ ପାଏନ୍ ପକଉଛି, ସିଢ଼ି ଦେଖୁଥିବେ ଭିଜି ଯାଇଛେ ପୁରା। ତ ଏଇଟା ହେଲାନ 2-3 ଦିନ ରାତି ରାତି କିନି ବର୍ଷା ହଉଛି। ଏଇଟା ମୁଇଁ ଯାଇଥିଲି ନାନୀ ଘରକେ, ବସଲି ମନକେ ମନ ଆଉ କଥାବାର୍ତ୍ତା ହେଲୁ ଘଣ୍ଟେ ଅଧେ। ଆଉ ତାରପରେ ମୁଇଁ କିନି ଇହାଦେ ପଲେଇ ଆଇଛେଁ ରାନ୍ଧମି ବୋଲିକରି। କେତେବେଲୁ କହୁଛେଁ ରାନ୍ଧମି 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 ବୋଲିକରି, ବାକି ରନ୍ଧା ଷ୍ଟାର୍ଟ ନାଇଁ କରିଥି। ତ ଇହାଦେ ଯାଉଛେଁ ପରଠା ଟିକେ ବନାମି। ଚାଲୁନ୍ ଫେର୍, ପାଏନ୍ ବର୍ଷା ହେଲାନ, ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲ୍ ତକ୍ କରମି। ତ ଦେଖା ହେମା ଫେର୍ କାଲ୍କା ସକାଲୁ। ଟାଟା, ଗୁଡ୍ ନାଇଟ୍।
ଦେଖା ଦେଖା କଲ। କାଣା ଏଟା? ଓ, ପେଡ଼ା। କିଏ ଦେଲା? ଏ ପେଡ଼ା କିଏ ଆନିଛି କହ ତ? କିଏ ଆନିଛି ବେଟି କହ? किसने लाया वो पेड़ा? आपा दे। ଆଜା ଦେଇଛି ନା ଆଣିଛି କିଏ?
ଚାଚା।
ଚାଚା।
ଟାଟା। ଏ ଛୋଟ ଥିଲା ବେଲେ ମାହି ତୁମକେ କାଁ କହେ? ଟାଟା କହେ। ଆଉ ମତେ ଆଦା ଆଦା କହେ।
ଆଦା ଆଦା ବୋଲତି।
ଆଉ କାନ୍ଦୁଥାଏ, ଆଦା ଦିମି, ଆଦା ଦିମି।
ଦେଖ ଫ୍ରେଣ୍ଡସ୍ ମାନେ, ଆମର ମାହିର ମୁହଁଟା କେନ୍ତା କୁକୁଡ଼ୁ ବାଗିର ହେଇଛେ।
ପନସ ବାଗିର।
ପହିଲେ ତ ପନସ ବାଗିର ଥିଲା, ଏବେ କୁକୁଡ଼ୁ ବାଗିର ହେଇଛେ ଦେଖ। ଆଉ କେନ୍ତା ତାର ସୁନ୍ଦର ମୁଡ ହେଇଛେ।
ଆମର ବେଟି ତ କେତନି ଖୁବସୁରତ ଅଛି ଆମର ସୁନା। ଏନ୍ ବେଟା। ଆମର ମାହି ଭେରି ଗୁଡ୍ ଏଗା, ଲେକିନ୍ କାଁ କରବ, ସାର୍ଟ ଖଣ୍ଡେ ନା ପିନ୍ଧେ, ହେଟା ତ ମହା ମୁସ୍କିଲ ଏ। ସାର୍ଟ ଖଣ୍ଡେ ପିନ୍ଧତା ବେଲେ କାଁ ହେତା? ହେଁ? ହେଁ ରେ ଗଧି।
ସାର୍ଟ ଫାର୍ଟ ପିନ୍ଧବାର୍ କେ ମନ ନା ଲାଗେ।
ମନ ନା ଲାଗେ ରେ, କେନ୍ତା କରିବୁ ଠେନେ?
ପେଡ଼ା ଖାଇକରି ଖୁସ୍ ନା ହରେ ନିନି। ହେଦି ଆଉ ଗୋଟେ।
ତୁମେ କେନ୍ତା ଜାନଲ ମୁଇଁ ପେଡ଼ା ଖାସି କହିକିରି? ମୁଇଁ
ଆଜି ପେଡ଼ା ଖାଇକରି ଖୁସ୍ ନା, ଆଉ ଗୋଟେ ବହୁତ ଗହରା ରାଜ ଛୁପେ ହୁଏ ଅଛି, ପଚରା ତନୁଜା। ହସୁଛେ। ଆମେ, ଆରେ ତାର ପହଲି ରସ ବାଲା ମିଠା ଯୁଡ଼େ ଗଡ଼ ଗପ।
ଆଜା ଗଡ଼ର ଗପ କରିନେଲା।
ମୁଇଁ ତ ଚାଚା କେ ଦେଖିକରି ଡରି ମୂର୍ତ୍ତି ବଡ଼ଟେ ରାଜା ହେଇଛି।
ଆଜ ପେଡ଼ା ଖାଇକରି।
ଇବା ବଡ଼ଟେ ରାଜା ଆଇଛନ୍ କହୁଥିଲୁ?
ହଁ।
କେନ୍ତା ରାଜା କହୁଥିଲୁ ରେ?
ଆମର ଘରକେ ବିଗାଡ଼ି ନେବେ।
ବିଗାଡ଼ି ନେବେ କହୁଥିଲା ତାକର ଘରଟା ପରେ।
ହଁ, ଖାଲି।
ଇହାଦେ ଯେନ୍ ଭିଡିଓଟା ଦେଖିଲେ, କାଲ୍ ବେଲବୁଡ଼ାର ଭିଡିଓ ଥିଲା, ଏଇଟା ତାର ଆରେ ଦିନର ଭିଡିଓ ଏ, ମାନେ ନେକ୍ସଟ ଡେ ଦ୍ୱିପହର ମାନେ ହେ 11:30, 11 ହେନ୍ତା ହଉଥିବା। ମୁଇଁ ଇନ ତରକାରୀ କରୁଥିଲି 12 ବଜେର ଖାନାର, ଲଞ୍ଚର ମାନେ କି। ତ ଇ ଭିଡିଓକେ କଣ୍ଟିନ୍ୟୁ କରିଦେଇଛେଁ, କାଏଁଯେ ବେଲେ ଟିକେ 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 ଭିଡିଓ କରିକି ରଖିଥିବ କିନି ବେଲେ କିନି ମାନେ ଏକେ ସାର୍ ଜୁଡ଼ବ ବେଲେ ଟିକେ ମାନେ ଲୋକକୁ ବି କନଫ୍ୟୁଜ୍ ଲାଗ୍ସି କି ଇଟା କେନ୍ ଦିନରେ, କେନ୍ ଦିନର ମାନେ କାଁ କାଁଟା ଏ ବୋଲିକିରି ଲୋକ୍ ବି ଭାବସନ୍। ତ ହେଥିଲାଗି କହିଦଉଛେଁ କି ଇଟା ଆରେ ଦିନେ ନେକ୍ସଟ ଦିନର ଭିଡିଓ ଏ। ତ ଏଇନ ମୁଇଁ ମାଖନ୍ ତରକାରୀ କରୁଥିଲି, ମାଖନ୍, ଆଲୁ, ବାଇଗନ୍ କରିକିରି, ଆଉ ଚନା ନାଇଁ ଥାଇ, ନାଇଁ ତ ଚନା ବି ଟିକେ ଦେଇଥିତି। ତାରପରେ ଏଇନ ମୁଇଁ ରାନ୍ଧି ରୁନ୍ଧା ଦେମି। ଆଉ ଆଜିର୍ ଭିଡିଓଟା କିଛି ବି ଖାସ୍ ନାଇଁନ, ମୁଇଁ ଜାନିଛେଁ ସେଟା। ତ ଯେନ୍ତା କି କହେସନ୍ ଆପଣମାନେ ବି, ଦିଦି ଭିଡିଓ ଦେବ, ଯେନ୍ତାଟା ହଉ ତୁମେ ଦେବ, ଯେନ୍ଟା ବି କରସ ଦେବ କହିକିରି, ତ ମୁଇଁ ଦେଇ ଦଉଛେଁ। ଆଉ ଇନ କିନି ମୁଇଁ ଫଟୋ ଗୁଟେ ବି ସେୟାର କରିବି ସପନାର ହଜବେଣ୍ଡର, ଯେନ୍ଟା କି ମୁଇଁ କହେଲି ଆପଣମାନଙ୍କୁ। ଆଉ ତାର୍ ପରେ କିନି ମହାରାଜ ଆଉ ମାହି ବି ଆଜକା ଖେଚଡ଼ ଖେଚଡ଼ ମାନେ ବହୁତଟେ ହଉଥିଲେ। ଆଉ ହେନ୍ତା ତ ସବୁଦିନ ହେସନ୍ ସେମାନେ, ବାକି କେବେ ଭିଡିଓ ହେନ୍ତା ନା କରେ ମୁଇଁ। ତ ଆଜକା ଠିକ୍ ଭିଡିଓ ଲାଗିଥିଲା ଆଉ ତାପରେ ଖେଚଡ଼ ହେଲେ ବେଲକେ ମୁଇଁ ଟିକେ ଭିଡିଓ କରି ପକେଇଛେଁ। ଆଉ ଇନ ମହାରାଜ ଆଉ ମୁଇଁ ବହୁତ ଜରୁରୀ କଥା ହଉଥିଲୁ, ବହୁତ ଜରୁରୀ। ମାନେ ମହାରାଜ ମତେ କିନି ମାନେ ମୁଇଁ କେତେବେଲେ କେନ୍ତା କାଏଁ କାଏଁ କଥା ଦେଇକିନି ଟିକେ ମାନେ ମତେ ମୋର୍ ମନ୍କେ ଟିକେ ଦୁଃଖ ଲାଗ୍ସି ବେଲେ କିନି ମୁଇଁ ମୋର୍ ମନ୍କେ ଦୁଃଖ କରିଥିସି ଆଉ ତାହାକୁ କହେସି ଏନ୍ତା ଏନ୍ତା ହେଇଛେ ଆଜ୍, ଏନ୍ତା କହିଲେ ସେନ୍ତା କହିଲେ। କେହି ବି କେନ୍ସି ବି ଜିନିଷ୍ଟା ମତେ କହିଥିବେ କି କେନ୍ସି କମେଣ୍ଟ ବି ହେନ୍ତା କିଛି ଖରାପ ହିସାବରେ ହେଇଥିବା କିନି ମୁଇଁ ତାହାକୁ କହେସି ବେଲେ ସେ ମତେ ପୁରା ଭଲ୍ସେ ଡିଟେଲ୍ସ ବୁଝାସନ୍ କି ଏନ୍ତାଟା ସେନ୍ତା ଏ, ସେନ୍ତାଟା ସେନ୍ତା ଏ, ମାନେ ହେନ୍ତା ସବୁ ଜିନିଷ୍ ମତେ ବୁଝାସନ୍ ବେଲେ ତାପରେ ମତେ ଟିକେ ହାଏ ଲାଗ୍ସି। ତ ଦେଖୁନ୍, ଇନ ତାକର୍ ଭିଡିଓ ବି ସେ ସୁଟ୍ କରୁଛନ୍ ଆର୍ ସେ ଦେଖଉଛନ୍ କି ତନୁଜା କେନ୍ତା ଭିଡିଓ ସୁଟିଂ କରସି ଦେଖୁନ୍ କହିକିରି। ତ ଇ ଭିଡିଓଟା ଯଦି ଦେଖବାର୍କେ ଚାହୁଁଛନ୍ ବେଲେ ତାକର୍ ଚ୍ୟାନେଲ୍କେ ପଲେଇ ଯିବେ। ତାକର୍ ଚ୍ୟାନେଲ୍ର ନାଁ ତ ହଉଛି ପ୍ରଶାନ୍ତନୁ ମ୍ୟୁଜିକ୍। ତ ସେନେ ଯାଇକିରି ଆପଣମାନେ ଦେଖିପାରିବେ। ମୁଇଁ ମହାରାଜକେ କହୁଛେଁ କି ତମର୍ ବିଷୟରେ ଗୁଟେ ଇଣ୍ଟ୍ରୋଡକ୍ସନ୍ ଦେବ, ଯେନ୍ତିକି ତୁମେ ତୁମର୍ ବିଷୟରେ କିଛି କହେବ ବୋଲିକରି। ଆଉ ମାନେ କାଣା କହେମି ଆଉ, ଯେନ୍ତା ମୁଇଁ ମୋର୍ ଲାଇଫ୍ର ବିଷୟରେ ସବୁ କିଛି କହେସିଁ, ଆପଣମାନେ ସବୁ ଜାନିଛନ୍, ହେନ୍ତା ମହାରାଜ ବି ତାକର୍ ଲାଇଫ୍ର ବିଷୟରେ କେତେଟା ଜିନିଷ୍ ତାକର୍ ଭିଡିଓରେ କହେବେ।
ତ ଆପଣମାନେ ସେସବୁ ଯଦି ଦେଖବାର୍କେ ଚାହୁଁଛନ୍ ବେଲେ ଆପଣମାନେ ତାଙ୍କର୍ ଚ୍ୟାନେଲ୍କେ ବି ଯିବେ, ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ। ଆଉ ବାସ୍, ଇଟା ଥିଲା ମୋର୍ ରନ୍ଧାବଢ଼ା ଆଜିର୍ ମାଖନ୍ ତରକାରୀ। ଆଉ ଆଜିର୍ ମୋର୍ ଭିଡ଼ିଓ ବି ଇଟା ହିଁ ଏ। ଆଖରି ଥି ମୁଇଁ ଇହାଦେ ଫଟୋକେ ଏଡ଼୍ କରିଦେମି, ଆପଣମାନେ ଦେଖିବେ। ଆଉ ଧୀରେ ଧୀରେ କରି ଟାଇମ୍ଟା ପହଞ୍ଚି ଯାଉଛି ସପନାର ବିହାଟା। ଭାବି ନାଇଁ କି ସପନାର ବିହାରେ ମୁଇଁ ଯେଇ ନାଇଁ ପାରେ ବୋଲିକରି, ଗାଡ଼ି ମଟର ବି ନାଇଁ ଚଲବାର୍, ତ କାଣା ଯିବ। ତ ଦେଖୁନ୍, ମାଖନ୍ ତରକାରୀ ମୋର୍ ପୁରା ରେଡ଼ି ହେଇଗଲା। ତାରପରେ ମୁଇଁ କର୍ଲା ଭଜା ବି ଇନ କରିଥିଲି, ଦେଖୁନ୍ ଏଇଟା ପୁରା। ତାରପରେ ଦେଖୁନ୍, ଏଇଟା ହଉଛି ସପନାର ହଜବେଣ୍ଡର ଫଟୋ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ମୁଇଁ ନାଇଁ ଜାନି ତାଙ୍କୁ ସେ ଯଦି ଭିଡ଼ିଓ ଦେଖିବେ, ଯଦି ଦେଖସନ୍ ବେଲେ ତାହାକୁ ଭଲ୍ ଲାଗ୍ବା କି ଖରାପ ଲାଗ୍ବା। ବାକି ମୋତେ ଆପଣମାନେ ବହୁତ କମେଣ୍ଟ କଲେ ବୋଲିକିରି ମୁଇଁ ଫଟୋଟା ସେୟାର କରିଦେଲି। ଆଉ ଫଟୋ ସେୟାର କରବାର ମାନେ ଇଟା ବି ଏ କି ମୁଇଁ ବିହାଘର ତ ଯାଏ ନାଇଁ, ତ କମ୍ ସେ କମ୍ ଫଟୋରେ ହିଁ ଆପଣମାନେ ତାର ହଜବେଣ୍ଡକେ ଦେଖି ପକାବେ, ହେଥିର୍ଲାଗି। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଟାଟା।